ଆମର ଏଠି 2ଟା କୁଣ୍ଡରେ ପାଣି ରଖା ହେଇକି ଗଡ଼ିଆ ମାଛ ମୋ ପୁଅ ଆଣି ପୁରଉଛି। ସିଆଡ଼େ ଗଡ଼ିଆରେ ମାଛ ଧରା ହେଉଛି। ଏଇଥିରେ ଆଣି ଛାଡ଼ି ଦେଉଛୁ। ଗଡ଼ିଆ ଖୋଳା ସଇଲେ ସପ୍ଲାଇ ପାଣି ପଶିବ, ତାପରେ ଏଇ ମାଛ ଯାଇ ତା ଦେହରେ ରହିବ। ଆମେ ତ ଏଠି 2 ମାସ ହେଲା ଯେଉଁ କିଣିନୁ ମାଛ, ସେଇ ଗଡ଼ିଆରୁ ଖାଉଛୁ।
ଏଥିରେ 50ଟା ଖଣ୍ଡେ ମାଛ ଅଛନ୍ତି, ଛଡ଼ା ହେଇଛନ୍ତି ଗଡ଼ିଆ ଧରା ହେଲା।
ତାପରେ ଆଉ ଯାହା ଥିଲା ମାନେ ଦାନା ପଡ଼ିନି, ବର୍ଷେ ଦେଢ଼ ବର୍ଷରେ ଏମିତିଆ ହେଇଛି।
ଏ ଗୋଟେ ବଡ଼ ରୋହିଟା ଜମା ଧରା ଦଉନି, ପାଣି ଭିତରେ ପଶି ଯାଇଛି।
ଗଡ଼ିଆରୁ ଧରୁଛନ୍ତି। ଆମର ଇଏ ଗଡ଼ିଆ ମାଛ।
ପାଣି ପୁରା ଗୋଳିଆ କରିଦେଲେ, ପୁରା ଧତାଙ୍ଗିଆ ହେଇଗଲେଣି।
ମୋ ପୁଅ ଦୌଡ଼ିକି ସାଡ଼େ ଧରୁଛନ୍ତି, ଗୋଟାଟା ଆଣି ପୁରଉଛି 2 ଚାରିଟା ଲେଖା ବାଲ୍ଟିରେ।
ଏଠି ଜାଗା ହଉନି।
ପୁରା ପାଣି ପଙ୍କ ପାଣି ହେଇଗଲାଣି। ଏ ପାଣି ଉଝଳା ହେବ, ଭଲ ପାଣି ପଶିବ, ନହେଲେ ମରିଯିବେ, ଧତାଙ୍ଗିଆ ହେଇଗଲେ।
ତମେ ତ ଆଇଲ, କିଛି କାମ କଲନି। ଆମେ ତ କାମରେ ପୁଣି ପାଣି ଉଠେଇଲନି ନା ସଫା କଲନି।
ପାଣି ଉଠିବା ତ ତମ ଥିଲା, ଉଠିଲାନି ମାନେ ତମେ କେମିତି କଣ କର?
କଣ ଏଇଟା ସବୁ ଏଇଟା ହେକ କୋଉ ମେସିନ୍ ଉଠେଇବ କହିଲୁ? ଉଠେଇକି ଜମା
ଆମେ ଜାଣିନୁ, ପାଣି ତମେ ବୁହାଇଲନି, ତମେ କଣ କରୁଛ କର।
ତମର କଣ
ଏଇ ଗାଁରେ ବର୍ତ୍ତମାନ ହଁ,
ବସିକି
ହୁଁ।
ସେ ସବୁ ଟାଣି ପକେଇ ବାଲି ବାହାରିବ।
ଖାଲି ବାଲି ଗୋଟା ଖାଲି ଯାଉଛି ଗୋଟା ନା ତମ ଭାଗ୍ୟ ଯଦି ଗୋଟା ନହେଲା ଆକୁ ପୋଷା କାଢ଼ିଦବ, ଖାଲି ବାଲିରେ ଲାଗିବ।
ହଁ, ଖାଲି ବାଲି।
ତମେ ଉପରକୁ ପଳା।
କଣ ହେଲାଣି?
ମା ବୋପା କହୁଛନ୍ତି ପୁରା ବଢିବ। ହେ ବୋକା, ଗୋଟା ଗୋଟା ହାତରେ ମରିଯିବ।
ଆଉ କୋଉଠି?
ସେ ବାଲ୍ଟି ଦେଲା, ସେ ବାଲ୍ଟି ସେଠି ଓଜାଡ଼ି ସେ ଅନଉଛି ଆଣିକି
ବାଲ୍ଟିରେ ପୁରେଇ ଦିଅ।
ନାଇଁ, ସିଆଡ଼େ ଉଠି ଦେଇଯା।
ହେ ସେମିତି କଣ?
ସିଆଡ଼େ
ସିଆଡ଼େ ଧୋଇଦେବୁ ଗୋଟା ବାଲ୍ଟିରେ।
ତତେ କହୁଛି, ସେ ବାଲ୍ଟି ସେ ବୁଢ଼ା ମୁଣ୍ଡ ଉପରକୁ ଓଜାଡ଼ି।